ଗୋଟେ ବାହାରିଛି, ଭାଗ୍ୟଶାଳୀ ବିଜେତା।
ପଳେଇ ଆସିଛି ଘରକୁ। କ'ଣ ପାଇଁ ତାକୁ ହଷ୍ଟେଲରେ ତଡ଼ିଦେଲେ? 1000 ସବସ୍କ୍ରାଇବର ହେଇଗଲେ ଗୋଟେ ବଢ଼ିଆ ସରପ୍ରାଇଜ ମିଳିବ।
एक बार मैं जो बोल रहा हूं ना, वो शांति से पूरा सुन लीजिए।
ତ hi everyone, welcome to our new vlog.
शाबाश बेटा।
ତ ଫ୍ରେଣ୍ଡସ୍, ଅବି ବାଜିଛି ଆମର 9:46। ତ ମୁଁ ଏତେ ଦିନ ଭିଡ଼ିଓ ଆସିବାର ରିଜନ୍ ହେଉଛି କି ମୋ ଦେହଟା ଟିକେ ଭଲ ନଥିଲା, ତ ଟିକେ ଥଣ୍ଡା ଫଣ୍ଡା ଜ୍ୱର ହେଇଥିଲା। ସେଥିପାଇଁ ବହୁତ ବହୁତ ଦିନ ପରେ, ଆକ୍ଚୁଆଲି ବହୁତ ଦିନ ପରେ ଭିଡ଼ିଓ ଆସୁଛି ବୋଲି କ୍ଷମା କରିଦେବେ ଭାଇକୁ, ପ୍ଲିଜ୍ କ୍ଷମା କରିଦେବେ।
कहाँ से आते हैं ये?
ତ ଏମିତି ଦେହଟା ଖରାପ ଥିଲା ବୋଲି ମୁଁ ବ୍ଲଗ୍ ଫ୍ଲଗ୍ ଅପଲୋଡ଼ କରିପାରୁନଥିଲି କି ଭିଡ଼ିଓ ବି କରିପାରୁନଥିଲି। ତ ସେଥି ମଧ୍ୟରୁ ମୁଁ କମ୍ୟୁନିଟି ଟ୍ୟାବ୍ରେ ଦୁଇଟା ପୋଷ୍ଟ କରିଥିଲି। ଗୋଟେ ହେଉଛି ଆପଣମାନଙ୍କୁ ମୋ ବ୍ଲଗ୍ ଭିଡ଼ିଓ ସବୁ ପସନ୍ଦ ଆସୁଛି କି ନାହିଁ।
हम मालूम है, तेरे बाप को मत सिखा, चल।
ଯାହା ହଉ, ଖୁସି ଲାଗିଲା କି 78% ଦେଖିପାରୁଥିବେ ଏଠି ମୁଁ ଦେଖୁଛି, 78% ମୋତେ ମାନେ ପସନ୍ଦ କରିଛନ୍ତି କି ଆମ ବ୍ଲଗ୍ ଭିଡ଼ିଓକୁ। ସେଇଟା ବହୁତ ଖୁସି ଲାଗିଲା। ଆଉ ଯେଉଁ ଅଛନ୍ତି 22% ଯେଉଁ ନ କହିଛନ୍ତି, ବହୁତ ମନ ଦୁଃଖ ହେଲା।
Dada, why? Why, Dada, why?
This is business.
But ଯେଉଁ 22% କହିଛନ୍ତି କି ଆପଣ ନା ଭଲ ଲାଗିଲାନି ବୋଲି, ଆପଣ ଟିକେ ପ୍ଲିଜ୍ କମେଣ୍ଟ କରି କୁହନ୍ତୁ କି କେଉଁ ପୋଜିସନରେ ଆପଣ ମାନେ ଏଇଟା ଭଲ ଲାଗୁନି କି ଏଇଟା ଭଲ ଲାଗୁନି, ଆଉ ଫେସ୍ଟା ଭଲ ଲାଗୁନି କି ଟୋନ୍ଟା ଭଲ ଲାଗୁନି
मस्त जोक मारा रे या हंस रे हलकट।
କି ଆ ଭିଡ଼ିଓ ଜମା ଭଲ ଲାଗୁନି। ତ କିଛି କୁହନ୍ତୁ, ତା ରିଜନଟା କୁହନ୍ତୁ, ମୁଁ ଜାଣିପାରିବି ନା କି ଏଇଟା ଭୁଲ ହେଉଛି, ମୁଁ ଏଇଟା ହିଁ ଠିକ୍ କରିବି ନା, ବୁଝିପାରିଲେ? ପ୍ଲିଜ୍ ଟିକେ କୁହନ୍ତୁ।
ଏ ଜୁନା ପୁରାଣା ବାଟଲି ଚପଲ ବାଲ୍ଟି।
ତ ଫ୍ରେଣ୍ଡସ୍, ମୁଁ ସେଥି ଭିତରେ ଆଉ ଗୋଟେ ପୋଷ୍ଟ କରିଥିଲି କମ୍ୟୁନିଟି ଟ୍ୟାବ୍ରେ କି ଆପଣମାନେ କ'ଣ ଚାହୁଁଛନ୍ତି, ଡେଲି ବ୍ଲଗ୍ ନା 2-3 ଦିନ ଛାଡ଼ିକି ଗୋଟେ ଗୋଟେ ବ୍ଲଗ୍। ତ ସେଥିରୁ 80% ଆସିଛି ଡେଲି ବ୍ଲଗ୍ କରିବା ପାଇଁ, ଆଉ 2-3 ଗ୍ୟାପ୍ ଆସିଛି 20%। ତ ଯାହା ହଉ, ଦେଖିବୁ ଆକର୍ଷଣ ହେଉଛନ୍ତି କି ମାନେ ଆସୁ ବ୍ଲଗ୍ ଆସୁ, ଆମେ ଦେଖିବୁ, ଯାହା ହଉ ସେଇଟା ବହୁତ ଖୁସି ଲାଗିଲା।
इतनी खुशी मुझे आज तक।
ତ ହଉ, ଠିକ୍ ଅଛି, ଆପଣମାନେ କହିଛନ୍ତି ଡେଲି ବ୍ଲଗ୍ କରିବା ପାଇଁ, ଆମେ ଟ୍ରାଏ କରିବୁ, ବହୁତ ଟ୍ରାଏ କରିବୁ କି ଡେଲି ବ୍ଲଗ୍ ଛାଡ଼ିବା ପାଇଁ। ତ ଭାବୁଛୁ 1 ତାରିଖ, ଆଜିରୁ 1 ହେଲା, 1ରୁ ଏଇ ମାସଟା ଆମେ ଟ୍ରାଏ କରୁଛୁ ପୁରା ଫୁଲ୍ ପୁରା ଡେଲି ବ୍ଲଗ୍ ଛାଡ଼ିବା ପାଇଁ। ଦେଖାଯାଉ କ'ଣ ହେଉଛି। ଫେର ଆଉ 2 ଦିନ ରହିଲା, 2 ଦିନ ଦିନେ 2 ଦିନ ଭିତରେ ଆମର କାହ୍ନା ଆସିଯିବ। ତ ସିଏ ବି କହିଛି କି ଆମେ ଡେଲି ବ୍ଲଗ୍ ଛାଡ଼ିବା ପାଇଁ, ସେଥିପାଇଁ ମୁଁ ଟ୍ୟାବ୍ରେ ପକେଇଥିଲି। ତ ହଁ, ହବ, ଡେଲି ବ୍ଲଗ୍ କରାଯିବ। ଜଲ୍ଦି ଜଲ୍ଦି 1K subscribe କରିଦିଅନ୍ତୁ। ସେଦିନ ଗୋଟେ ବିଗ୍ ନ୍ୟୁଜ୍ କମ୍ୟୁନିଟି ଟ୍ୟାବ୍ରେ ବି ପକେଇଥିଲି ମୁଁ କି 1000 ସବସ୍କ୍ରାଇବର ହେଇଗଲେ ଗୋଟେ ବଢ଼ିଆ ସରପ୍ରାଇଜ ମିଳିବ। ତ ଦେଖାଯାଉ କେବେ ହେଉଛି। ତ ଫ୍ରେଣ୍ଡସ୍, ଇଏ ହେଉଛି ଆମର ଶୁଭମ ପୃଷ୍ଟି। ଆକୁ ତ ଆପଣମାନେ ଜାଣିଥିବେ କି ଆକୁ ଆମେ ଯାଇଥିଲେ ଭିଏନ୍ କଲେଜ ଦେଖା କରିବା ପାଇଁ। ତ ଇଏ ଏବେ ନୁବଡ଼ା ପଳେଇ ଆସିଛି ଘରକୁ। କ'ଣ ପାଇଁ ତାକୁ ହଷ୍ଟେଲରେ ତଡ଼ିଦେଲେ? ନା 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 ନା, ତା 4 ତାରିଖ ଏକ୍ଜାମ୍ ଅଛି, ତାକୁ କଲେଜରେ ପଢ଼େଇ ଦେଲେନି ବୋଲି ହଷ୍ଟେଲରେ ପଢ଼େଇ ଦେଲେନି। ସେଥିପାଇଁ ସେ ଘରକୁ ପଳେଇ ଆସିছে, ଘରେ ପଢ଼ିବ, ତାପରେ ଫେର 4 ତାରିଖ ଦିନ ଯାଇକି ଏକ୍ଜାମ୍ ଦେବ।
तो क्या नाचो मैं?
ତ ଫ୍ରେଣ୍ଡସ୍, ଚାଲ ଆମେ ଟିକେ ଚିନୁକୁ ଛାଡ଼ିଦେଇ ଆସିବା ତା ସାଙ୍ଗ ଘରେ, ସେ ବସିକି ଟିକେ ପଢ଼ାପଢ଼ି କରିକି ଆସିବ। ତ ଚାଲ ଛାଡ଼ିଦେଇ ଆସିବା, ସେ ପଢ଼ିକି ଆସୁ, ଏକ୍ଜାମ୍ ଅଛି, ଲାଷ୍ଟ ଏକ୍ଜାମ୍ ନା। ଫ୍ରେଣ୍ଡସ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ। ଚିନୁ ଆମର ଯାଉଛି ପାଠ ପଢ଼ିବା ପାଇଁ। ଆପଣ ଦେଖିପାରୁଥିବେ ଆଉ ଗୋଟେ ନୂଆ ପିଲା ଗେଲିନ, କାନ୍ଦିକି ଗଡ଼ିଲା, ବୁଲେଟ ଶୋଇ ପଡ଼ିଲା। କହିଲା ନା ମୁଁ ଯିବି, ଟୋଟାଲ ଛାଡ଼ିଲାନି, ବାଧ୍ୟ ହେଇକି ଆସିଲା। କ'ଣ ଲାଭଟା ପାଇଲୁ ଆସିକି? ଆଁ, ଯିବା ଘରକୁ ଯିବା। ହଁ, ତ चलो, चलते हैं घर को, चलो। ତ ଫ୍ରେଣ୍ଡସ୍, ଏବେ ବାପା କଲ୍ କରିଥିଲେ କି କହିଲେ ଟିକେ ଗାଡ଼ିଟା ଟିକେ କୁଆଡ଼େ ନେଇକି ଯିବେ ବୋଲି, ତାଙ୍କ କାମ ଅଛି। ତ ଚାଲ ଟିକେ ଗାଡ଼ିଟା ଟିକେ ପାଣି ମାରିଦେବା, ବାପା କୁଆଡ଼େ ନେଇକି ଯିବେ, ତାପରେ ଆମେ ବି ଟିକେ ଯିବା ଆଉ।
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happens. Pass me the mic and I'll show you with action. I feel this pain, you already.
ତ ଫ୍ରେଣ୍ଡସ୍, ମୁଁ ମୁଁ ଆସି ପହଞ୍ଚିଯାଇଛି ଆମ ଲିପୁ ପାଖରେ। ଲିପୁ ପାଖକୁ ଆସିବାର କାରଣ କି ଆମେ ଏବେ ଗୋଟେ ବ୍ଲଗ୍ ଭିଡ଼ିଓ ଅପଲୋଡ଼ କରିବୁ। ବ୍ଲଗ୍ ଭିଡ଼ିଓ ନୁହେଁ ତ, ମାନେ ସେ ଟାଇପ୍ର ଗୋଟେ ସର୍ଟସ୍ ଭିଡ଼ିଓ ଅପଲୋଡ଼ କରିବୁ, ଯେଉଁଟାକି ଏ ଭିଡ଼ିଓରେ ଆପଣମାନେ ଦେଖୁଛନ୍ତି ଆମେ ଅପଲୋଡ଼ କରୁଛୁ, କିନ୍ତୁ ଏ ଭିଡ଼ିଓ ଦେଖିଲା ବେଳକୁ ଆପଣ ଏ ଭିଡ଼ିଓ ଦେଖିସାରିବେଣି। ତ ଚାଲ ଟିକେ, ସେଥିପାଇଁ ଆସିଛି ଲିପୁ ପାଖକୁ ଅପଲୋଡ଼ କରିବା ପାଇଁ। ତ ଅପଲୋଡ଼ କରିକି ତାପରେ ଯିବା ଆଉ ଗୋଟେ ଜାଗାକୁ। ଆଉ ଚାଲ। ତ ଫ୍ରେଣ୍ଡସ୍, ଭିଡ଼ିଓ ଅପଲୋଡ଼ କମ୍ପ୍ଲିଟେଡ଼।
2 hours later.
ତ ଫ୍ରେଣ୍ଡସ୍, ଅବିକା ବାଜିଛି ଟାଇମ୍ 7:30 ନା 8ଟା ବାଜିଛି ହେଲା। ତ ଆପଣମାନେ ଗୋଟେ ଭିଡ଼ିଓ ଦେଖିଥିବେ, ମୁଁ ଗୋଟେ ବ୍ଲଗ୍ରେ କରିଥିଲି, ଆମ ଦୋକାନର ବ୍ଲଗ୍ଟା, ଯେଉଁଥିରେ ଆପଣ କହିଥିଲି କି 31 ତାରିଖ ଦିନ, 31 ମେ, ମେ ନା ହଁ, 31 ମେ ଦିନ ଉଠାଣ ହେବ LCD TV. ଏତେ ଲମ୍ବା ନା, LCD TV ଉଠିବ। ତ ଆଜି ତାର ଫେସଲା ଚାଲିଛି। ଦେଖିପାରୁଥିବେ ଏଇଠି ପୁରା ପୁରା ଗହଳି ଅବିକା ଅଛି, କାରଣ ଅବିକା ଲକି ଡ୍ର କୁପନ୍ ଉଠା ହେଉଛି। ତ ଚାଲିଛି ପ୍ରୋସେସିଂ, ଦେଖାଯାଉ କାହା କାହା ଭାଗ୍ୟରେ ସେ ମାନେ 32 ନା 64 ଇଞ୍ଚର LCD ଟିଭିଟା ଆଉ ମିଳୁଛି। ଦେଖାଯାଉ କ'ଣ ହେଉଛି। ଚାଲନ୍ତୁ ଦେଖିବା କ'ଣ ହେଉଛି। ଆଉ ତ ଫ୍ରେଣ୍ଡ, ଦେଖିପାରୁଥିବେ କେତିକି ଟୋକନ ସବୁ କଟା ହେଇଛି ଏଇ ମାସେ 2 ମାସ ଭିତରେ। ତ ଦେଖାଯାଉ କାହାର ଲକ୍ ଯାହା ବାହାରିବ, ସିଏ ହିଁ ପାଇବ। ଆଉ
Don't wanna sleep in, 'cause I got something to prove. I gotta take what I hate and finally make a move. I think of you and all the shit you don't do. Well, I'ma make hella sure that I don't become you. I have no regrets, yeah, I'll tie up my chest. I'll never forget what it's like to be in debt. Been stabbed in the back bed, I'll show you what happened. Pass me the mic and I'll show you with action. I feel
ଦେଖିପାରୁଥିବେ।
ହୁଳୁହୁଳି ପକା।
ଟେବୁଲ ଲାଇଟ୍ ତ ଫଟୋ ଉଠା ପଛେ ହାତ ଆଉ
ଗୋଟିଏ ଆଣନ୍ତୁ।
ଭିତରୁ ଡବଲ ଆସିବରେ ଗୋଟିଏ ଅଛି।
ଗୋଟିଏ ଆଣନ୍ତୁ, ହଁ।
Things that I can't let go. I can turn this life into something that you can never own. So fight and fight and die.
ଗୋଟେ ବାହାରିଲା, ବାହାରିଲା ଗୋଟେ।
ଗୋଟେ ବାହାରିଛି, ହେଉଛି ସେ ଭାଗ୍ୟଶାଳୀ ବିଜେତା, ଦେଖିପାରୁଥିବେ।
444।
ନମ୍ବର ହେଉଛି 444।
ଅବନ୍ତୀ ସାମଲ।
ନାଁ ହେଉଛି
ଅବନ୍ତୀ ସାମଲ, ତେଲିବାଳି।
ଅବନ୍ତୀ
ସାମଲ, ତେଲିବାଳି।
ଦେଖିପାରୁଥିବେ, ବିଜେତା ହେଉଛନ୍ତି ଆମ ଭାଗ୍ୟଶାଳୀ ବିଜେତା। ତାଙ୍କ ଟୋକନ କୋଡ ନମ୍ବର ହେଉଛି 444।
444, ଅବନ୍ତୀ ସାମଲ, ତେଲିବାଳି।
ଚାଲ, ଡାକ ଡାକ ତାଙ୍କୁ ଡାକ। ଫ୍ରେଣ୍ଡସ୍, ଫାଇନାଲି ଅବିକା ଲକି ଡ୍ରର ୱିନର ବାହାରିଛନ୍ତି ଅବନ୍ତୀ ସାମଲ ତେଲିବାଳିର। ତ ତାଙ୍କୁ ଏବେ ଫୋନ୍ କରାହେଉଛି, ଫୋନ୍ କରିକି ତାଙ୍କୁ ଡାକିବେ, ସେ ଆସି ତାଙ୍କ ଉପହାର ମାନେ LCD ତାଙ୍କୁ ନେଇକି ଯିବେ। କୁହାଯିବ 5 କିଲୋ 5 କିଲୋ ମିଠା ନେଇକି ଆସନ୍ତେ, ଆହୁରି ବଢ଼ିଆ ହୁଅନ୍ତା। ଚାଲ। ତ ଫ୍ରେଣ୍ଡସ୍, ତାପରେ ଆଗକୁ ଯାହା ଯାହା ମସ୍ତି ହବ ପୁଣି ଦେଖିବେ ଆପଣ ନେକ୍ସଟ ବ୍ଲଗ୍ରେ। ତ ଏଇଟା ବହୁତ ଲମ୍ବା ହେଇଗଲାଣି, ତ ଏଥିପାଇଁ ଆମେ ଆଜି ଏଇଟାକୁ ରଖୁଛୁ ଏତିକି। ତ ଯଦି ଭିଡ଼ିଓଟି ଭଲ ଲାଗିଲା ତ ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନ୍କୁ ଅନ୍ କରିକି ଅଲ୍ କରିଦେବେ। ତ ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thank you so much for watching, bye.